ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତର ପଲିଟିକାଲ ଲିଙ୍କ ପ୍ରସଙ୍ଗ ହଟହଟା ପଦ୍ମପୁର ଆଇଆଇସି। ସକାଳେ କହିଲେ ରାଜନୀତି ସହ ସମ୍ପର୍କ ନାହିଁ, ସନ୍ଧ୍ୟାରେ ବାରେଇଲେ କଥା। ଏଣେ ଚରମ ସୀମାରେ ବୟାନବାଜି। ବିଜେପୁରରେ ଦ୍ୱିତୀୟ ଦିନ ଲାଗି ଭୋଟ ମାଗିଲେ ନବୀନ, ଉଠାଇଲେ ବିକାଶର ମୁଦ୍ଦା। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାରରେ କମ୍ପିଲା ଗାଇସିଲାଟ ଓ ବରପାଲି। ପ୍ରଣୟଙ୍କ ପାଇଁ କଂଗ୍ରେସ ନେତାଙ୍କ ଜୋରଦାର କ୍ୟାମ୍ପେନିଂ। ସୀମାରେ ପାକିସ୍ତାନର ଆଉ ଏକ ଦୁଃସାହସ। କାଶ୍ମୀରର ପୁଞ୍ଚ ସେକ୍ଟରରେ ଭାରତୀୟ ସୀମାର 300 ମିଟର ଭିତରକୁ ସାମରିକ ହେଲିକପ୍ଟର ପଶି ଆସିଥିବା ସୂଚନା। ବାରମ୍ବାର ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗର ତତ୍ପରତା। ରାଜଧାନୀର ସପିଂ ମଲ୍, ଜୁଏଲାରୀ ସପ୍ ଏବଂ ହୋଟେଲ ସମେତ 26ଟି ବ୍ୟବସାୟିକ ସଂସ୍ଥାକୁ ନୋଟିସ୍। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ସ୍ୱର୍ଗଦ୍ୱାରରେ ଶୋଷଣ। ଅନ୍ତିମ ସଂସ୍କାର ଲାଗି ଶବଦାହକଙ୍କ ମାତ୍ରାଧିକ ଅର୍ଥ ଦାବି ଯୋଗୁଁ ଗରିବ ଗୁରୁବା ନୟାନ୍ତ। ଅଭିଯୋଗ ପରେ ପୌର କର୍ତ୍ତୃପକ୍ଷଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ଏବଂ ମାଲକାନଗିରିକୁ ଗଡ଼ିବ ରେଳ। ଜୟପୁର ମାଲକାନଗିରି ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀକୁ ଜିଲ୍ଲାବାସୀଙ୍କ ସ୍ୱାଗତ। 2022 ସୁଦ୍ଧା ସରିବ କାମ। ରାଜ୍ୟ ସରକାର ଦେବେ 25% ଅର୍ଥ।